ସେତେବେଳେ ହିଁ କହିବା ପାଇଁ ମୋର ଭାଗ ପଡ଼େ। ତଥାପି ସମ୍ୟକରେ ମୁଁ ଏତିକି କହିବି, ଦେଖିବେ ବର୍ତ୍ତମାନ ସାର୍ଟିଫିକେଟ୍ ଉପରେ ବି ଯିଏ ବି ଯେତେ ନମ୍ବର ରଖିବା, ଯେତେ ପରସେଣ୍ଟେଜ ରଖିକିରି ହେଉଛି ସାର୍ଟିଫିକେଟ୍ରେ ସେ ଯାଇଥାଉ ନା କାହିଁକି, ସବୁ କିଛିର ବା ପ୍ରାପ୍ତିର ବିଧି ଗୋଟେ ରହିଛି। ଏବେ କ'ଣ ଏଣ୍ଟ୍ରାନ୍ସ, ସେଇ ଯେଉଁ ଏଣ୍ଟ୍ରାନ୍ସ କଥା କୁହାଯାଉଛି, ଏଣ୍ଟ୍ରାନ୍ସରେ ଏଇ ଯେଉଁ ସାଧାରଣ ଜ୍ଞାନ ଆଜି ଯେଉଁ ପରୀକ୍ଷା ହେଲା, ଏଇ ସାଧାରଣ ଜ୍ଞାନର ଭୂମିକା ଯଥେଷ୍ଟ। ତେଣୁ ଆଜି ଯେଉଁ ଭାଇ ଭଉଣୀମାନେ ଅଂଶଗ୍ରହଣ କଲେ ଏବଂ ଯେଉଁମାନେ
ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଆଜିର ଏହି ରାଜ୍ୟସ୍ତରୀୟ ଜ୍ଞାନପ୍ରକାଶ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅବସରରେ ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ପ୍ରତିଭାଗୀ ଭାଇ ଭଉଣୀ, ପ୍ରଥମ ଥର ପାଇଁ ଜ୍ଞାନପ୍ରକାଶ ତରଫରୁ ସାରା ରାଜ୍ୟରେ ଗୋଟେ ପ୍ରତିଯୋଗିତା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଆରମ୍ଭ ହେଉଛି। ଆଉ ଆମ କେନ୍ଦୁଝର ଜିଲ୍ଲାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତେଲକୋଇରେ ତାର କେନ୍ଦ୍ର ହୋଇଛି। ଏ କେବଳ ସାଧାରଣ ଜ୍ଞାନ ନୁହଁ, ଏ ଜ୍ଞାନ ପ୍ରକାଶରେ ଆମେ ନିଜର କବିତା, ବକ୍ତୃତା, ବିଭିନ୍ନ ପ୍ରକାର ପ୍ରବନ୍ଧ, ହସ କଥା, ଚିତ୍ର ମଧ୍ୟ ଆମେ ଦେଲେ ଏ ଜ୍ଞାନ ପ୍ରକାଶ ପତ୍ରିକାରେ ସ୍ଥାନ ପାଇବ। ଆଉ ଏଠୁ ଯେଉଁମାନେ ପ୍ରଥମ
ଯଦି ଟ୍ୟାଲେଣ୍ଟ ହେଉଛି, ସେ କୋଟିପତି ବି ହେଇପାରୁଛି। ଆମେମାନେ ଶୁଣିଥିବା ଏ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଜଣେ ରୋଷେଇଆ ଏଥର କୋଟିପତି ହେଇଛନ୍ତି। ତେଣୁ ଆଗ୍ରହ ରଖିବି, ଏଇ ସାଧାରଣ ଜ୍ଞାନ, ଗଭୀର ଜ୍ଞାନକୁ ବରଂ ଯାହା କରୁଛ କର, ସାଧାରଣ ଜ୍ଞାନ ଉପରେ ସମସ୍ତେ ଧ୍ୟାନ ଦେବା, ନିଶ୍ଚିତ ଆମେ ଭଲ ମଣିଷ ହେବା। ଏତିକି କହି ବାଣିକି ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ।